ନୂତନ ଧାନ ମଣ୍ଡି ଉଦଘାଟିତ। କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ପିଳିକିଆ ପଞ୍ଚାୟତର ମହିଭରରେ ନୂତନ ଧାନ ମଣ୍ଡି ଉଦଘାଟିତ ହୋଇଯାଇଛି। ପୂର୍ବରୁ ବାଲିଛଡ଼ା ମଣ୍ଡିରେ ଧାନ ବିକ୍ରୟ କରୁଥିଲେ, କିନ୍ତୁ ଚାଷୀକୁ ଧାନ ନେବାରେ, ବିକ୍ରୟ କରିବାରେ, ଧାନ ରଖିବାରେ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ମହିଭର ଚାଷୀ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଫଳରେ ଚାଷୀଙ୍କ ସମସ୍ୟା ବୁଝିଥିଲେ ଏବଂ କଳାହାଣ୍ଡି ସିଏସ୍ଓଙ୍କୁ ଜଣାଇଥିଲେ। ମଣ୍ଡି କରିବା ପାଇଁ ମହିଭର ଚାଷୀଙ୍କୁ କହିଥିଲେ। ତେଣୁ ଆଜି କ୍ୟାପ୍ଟେନଙ୍କ ଉଦ୍ୟମରେ ମହିଭରରେ ମଣ୍ଡି ହୋଇଥିବାରୁ ସରପଞ୍ଚ ପ୍ରତିନିଧି ଶ୍ରୀ ନିରଞ୍ଜନ ସୁନାନୀ, ସମାଜସେବୀ ଶ୍ରୀ ବାଲେଶ୍ୱର ସୁନାନୀ, ଶ୍ରୀ ଚନ୍ଦ୍ରଭାନୁ ମାଝୀ, ଜିତେନ୍ଦ୍ର ପାତ୍ର, ବସନ୍ତ ଗହିର, ଶ୍ରୀ ତ୍ରିଭୁବନ ନାୟକ, ଶ୍ରୀ କୃଷ୍ଣଚନ୍ଦ୍ର ବାଗ ଓ ଚାଷୀମାନେ ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ ଓ ମଣ୍ଡି ସୁନ୍ଦର ଭାବରେ ଚାଲିଥିଲା ବୋଲି ଜଣାଇଥିଲେ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମଣ୍ଡି ଲାଗି କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ଅଛ?
ହଏ।
ତମେ?
ବହୁତ ଖୁସି।
ଖୁସି ଅଛ, ଭଲ ଲାଗୁଛେ?
ଭଲ ଲାଗୁଛି।
ବାଲିଛଡ଼ାରେ ବିକୁଥିଲ ଯେ କେନ୍ତା ଲାଗୁଥିଲା?
ଟିକେ ପ୍ରୋବ୍ଲେମ୍ ହଉଥିଲା।
ଓହୋ, ଆଉ ତମେ?
ବହୁତ ପ୍ରୋବ୍ଲେମ୍ ହଉଥିଲା।
ଏବେ?
ଏବେ ବହୁତ ସୁବିଧା ହେବା।
ବହୁତ ସୁବିଧା ହେବା।
ହଁ।
ମଣ୍ଡି ଲାଗି କାର ଲାଗି ଅବଦାନ?
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ତମର ଲାଗି ମଣ୍ଡି କରିଦେଲେ?
ହଁ।
ସେଥିଲାଗି ବହୁତ ଖୁସି ଅଛ?
ହଁ, ବହୁତ ଖୁସି।
ଆଚ୍ଛା, ଏବେ ନେକ୍ସଟ ନିର୍ବାଚନ ଲାଗି କାଣା, କ୍ୟାପ୍ଟେନ୍ ଲାଗି କାଣା ଅଫର୍ କାଣା ରଖିଛ କି?
ହଁ, ଅଫର୍ ଅଛି 100ରୁ 100।
ଆଚ୍ଛା, ଧନ୍ୟବାଦ। ହଁ, ପରିଚୟ ଟିକେ କହିବେ।
ମୋର ନାଁ ସତ୍ୟନାରାୟଣ ସରାଫ, ପିଲକିଆ ଜିପି ସୋସିଆଲ ୱାର୍କର।
ଆପଣ ଯେ ବାଲିଛଡ଼ା ମଇଭର ମଣ୍ଡିରେ ଯେନ୍ ଜମା ହେଇଛ, ତ ଆପଣକେ କେତେ ଖୁସି ଲାଗୁଛି କି କେନ୍ତା? ଆପଣଙ୍କର ମଣ୍ଡିରୁ ବାଲିଛଡ଼ା ମଣ୍ଡିରୁ ଡିଭାଇଡ଼ ହେଲା ପରେ ଆପଣ କେନ୍ତା ଲାଗୁଛି?
ଦେଖୁନ୍, ଏଇଟା ଚାଷୀମାନଙ୍କର ସୁବିଧା ଦୃଷ୍ଟିରୁ ବାଲିଛଡ଼ା ମଣ୍ଡିରୁ ମୟୂରଭର ମଣ୍ଡି ଗୋଟେ ସବ୍ ମଣ୍ଡି ବୋଲି ଆମେ ଏଇଟା କରିଛୁ, ଯେନ୍ଟାକି ମୟୂରଭର ଚାଷୀମାନେ ଗୋଟେ ଟ୍ରିପ୍ ଧାନ ନେବାକେ 500 ଟଙ୍କା ଆମର ବାଲିଛଡ଼ା ମଣ୍ଡିକି ନେବାକୁ ପଡ଼ୁଥିଲା। ଆଉ ଆମେ ଚିନ୍ତା କଲୁ ଯେ ଯଦି ତାଙ୍କର ପାଖେ ଯଦି ବିକ୍ରି ହେବା ବେଲେ ଚାଷୀମାନେ ତାଙ୍କର କିଛିଟା ଖର୍ଚ୍ଚ କାଟି ପାରବା, ପ୍ଲସ୍ ସୁବିଧାରେ ବିକ୍ରି କରିପାରିବେ ବୋଲିକରି ଆମେ ଆମର ଜୁନାଗଡ଼ ମାନ୍ୟବର ବିଧାୟକ ଶ୍ରୀ କ୍ୟାପ୍ଟେନ୍ ମିଶ୍ର ମହୋଦୟକୁ ଆମେ ଅନୁରୋଧ କରିଥିଲୁ। ଆରୁ ସେ ଆମର ଏ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସବୁ ଦିଗରୁ ବିଚାର କରି କରି ସେ CRCS, CSO ସମସ୍ତଙ୍କୁ ସେ ଜଣାଲେ। ତାପରେ ବର୍ତ୍ତମାନ ଆଜି ପ୍ରଥମ କରି ଆମର ମୟୂରଭର ମଣ୍ଡିଟା ଆମେ ଉଦ୍ଘାଟନ କଲୁ। ଆଉ ଆଜି ପ୍ରଥମ ଦିନରେ ବି ଆମର ଆଶା କରୁଛୁ ଆମେ 500 କୁଇଣ୍ଟାଲ ଖଣ୍ଡେ ଧାନ ଆମର ଲିଫ୍ଟିଂ ହେବାର ଅଛେ। ଆଉ ଯଦି ମୟୂରଭର ମଣ୍ଡି ଠିକ୍ ଭାବରେ ସରକାରଙ୍କର ଆଶୀର୍ବାଦ ରହବା, ସରକାରଙ୍କର ନିର୍ଦ୍ଦେଶରେ ଯଦି ଆମର ଚାଷୀମାନଙ୍କର ଧାନ ଉଠବା ବେଲେ ଆମର ଯେନ୍ ଦୀର୍ଘ ଦିନ ମଣ୍ଡିରେ ପଡ଼ି ରହିସନ୍, ଧାନ ପଡ଼ି ରହିସି, ସେ ସମସ୍ୟା ଠାରୁ ଚାଷୀମାନେ ବହୁତ ଉପକୃତ ହେଇପାରିବେ ବୋଲି ଆମେ ଆଶା କରୁଛୁ। ଆଉ ଏଇ କ୍ରେଡ଼ିଟ୍ଟା ସମ୍ପୂର୍ଣ୍ଣ ଭାବରେ ଆମେ ଜୁନାଗଡ଼ ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏକା ଦେମୁ। ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ଯୋଗୁଁ ଏକା ଆଜି ଆମର ଚାଷୀମାନେ ଆଜି ଖୁସିରେ ଅଛନ୍। ଆଉ ଖୁସିରେ ବି ଆପଣ ଦେଖୁଥିବେ ଯେ ଧାନ ବିକ୍ରି କରୁଛନ୍ ଆର୍ ଚାଷୀମାନଙ୍କର ମନରେ ଖୁସିର ଲହର ଖେଲି ଯାଉଛି।
ଚନ୍ଦ୍ରଭାନୁ ମାଝୀ।
କେନ୍ ଗାଁ?
ମୟୂରଭର।
ମୟୂରଭର। କାଣା ତମେ ଏକତ୍ରିତ କାଇତେ ଲାଗି ଜମା ହେଇଛ ଏଇ ଲୋକ?
ମଣ୍ଡିରେ ଧାନ ବିକିବାର ଲାଗି ତ।
ଆଗ କେନ ବିକୁଥିଲ?
ବାଲିଛଡ଼ା।
ବାଲିଛଡ଼ା ମଣ୍ଡି କାଣା ଅସୁବିଧା ହେଲା?
ନେବା ଯିବା ଲାଗି, ବିକ୍ରି ବଟା ଲାଗି ଅସୁବିଧା, ଜଗା ରଖା।
ଓହୋ, ଯେ ଏବେ ମୟୂରଭରରେ ମଣ୍ଡି ହେଲା ଯେ କାଣା ସୁବିଧା ପାଇଲ?
ହଁ, ସୁବିଧା ହେବା।
ମୟୂରଭର ଲାଗି ମଣ୍ଡି ହେଲା ଯେ କାଣା ସୁବିଧା ପାଉଛ?
ସବୁ ସୁବିଧା ହେବା।
ଡିଷ୍ଟାନ୍ସ ବି କମୁଛେ।
ହଏ।
ନେବା ମାନେ ବି ସହଯୋଗ ହଉଛେ, କମୁଛେ। ଆର୍ ଏନେ ଜାଗା ପତର ବି ସେଟିଂ ଅଛି। ଜାଗା ବି ପାରୁଛି। ଏନେ ନେବା ମାନେ ବି ଶୋଇବା ଅସୁବିଧା ହଉଥିଲା, ଜଗବା ରଗବା ନେ।
ମଣ୍ଡି ଯେନ୍ ହଉଛେ, ମଣ୍ଡିରେ କାର ଅବଦାନ ଏଇଟା?
ଦିବ୍ୟଶଙ୍କର।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତୋର ନାଁ କଣ?
ମୋର୍ ନାଁ ନିରଞ୍ଜନ ସୁନାନୀ, ଗାଁ ମଇଭର।
ତମେ ଇନ କାଣା ଲାଗି ଏଇଟା ଜମା ହେଇଛ?
ଆମେ ଏଇଟା ଧାନ ବିକ୍ରି କରବା ଲାଗି ମଣ୍ଡି।
ଆଗ କେନ ବିକୁଥିଲ?
ଆଗେ ବାଲିଛଡ଼ା।
ବାଲିଛଡ଼ା ମଣ୍ଡିରେ ଅସୁବିଧା କାଣା ହଉଥିଲା କି ସେନ?
ବେଶୀ ଜାଗାର କଞ୍ଜେଷ୍ଟେଡ଼ ହଉଥିଲା, ଆରେ ଟିକେ ବିଶୃଙ୍ଖଳା ବି ହଉଥିଲା।
ହଁ, ଏବେ ଏଇ ମୟୂରଭରରେ ମଣ୍ଡି ହେଲା ଲାଗି କେତେ ଖୁସି ଅଛ?
ବହୁତ ଖୁସି। କ୍ୟାପ୍ଟେନ୍ ଦାଦା ଲାଗି ଏକା ଆମର ଆଶା ପୂରଣ ହେଲା। ଆର୍ ବହୁତ ବହୁତ ଧନ୍ୟବାଦ ଦେମୁ ଆମର ମୟୂରଭର ଲୋକ କ୍ୟାପ୍ଟେନ୍ ଦାଦାକେ ଯେ ମଣ୍ଡି ଆମକେ ଯେନ୍ ଯେତିକି କଥା ଦେଇଥିଲେ ସେଟା କାମ କରି କରି ଦେଖେଇଦେଲେ।
ହଁ, ପରିଚୟ ଟିକେ କହିବେ।
ମୋର ନାଁ ସତ୍ୟନାରାୟଣ ସରାଫ, ପିଲିକିଆ GP social worker.
ଆପଣ ଯେ ବାଲିଛଡ଼ା ମହିଭର ମଣ୍ଡିରେ ଯେନ୍ ଜମା ହେଇଛନ୍, ତ ଆପଣକେ କେତେ ଖୁସି ଲାଗୁଛି କି କେନ୍ତା? ଆପଣଙ୍କର ମଣ୍ଡିରୁ ବାଲିଛଡ଼ା ମଣ୍ଡିରୁ ଡିଭାଇଡ଼ ହେଲା ପରେ ଆପଣ କେନ୍ତା ଲାଗୁଛି?
ଦେଖନ୍, ଏଇଟା ଚାଷୀମାନଙ୍କର ସୁବିଧା ଦୃଷ୍ଟିରୁ ବାଲିଛଡ଼ା ମଣ୍ଡିରୁ ମହିଭର ମଣ୍ଡି ଗୋଟେ ସବ୍ ମଣ୍ଡି ବୋଲି ଆମେ ଏଇଟା କରିଛୁ, ଯେନ୍ଟାକି ମହିଭର ଚାଷୀମାନେ ଗୋଟେ ଟ୍ରିପ୍ ଧାନ ନେବାକେ 500 ଟଙ୍କା ଆମର ବାଲିଛଡ଼ା ମଣ୍ଡିକେ ନେବାକୁ ପଡ଼ୁଥିଲା। ଆଉ ଆମେ ଚିନ୍ତା କଲୁ ଯେ ଯଦି ତାଙ୍କର ପାଖେ ଯଦି ବିକ୍ରି ହେବା ବେଲେ ଚାଷୀମାନେ ତାଙ୍କର କିଛିଟା ଖର୍ଚ୍ଚ କାଟି ପାରବା, ପ୍ଲସ୍ ସୁବିଧାରେ ବିକ୍ରି କରିପାରିବେ ବୋଲିକରି ଆମେ ଆମର ଜୁନାଗଡ଼ ମାନ୍ୟବର ବିଧାୟକ ଶ୍ରୀ କ୍ୟାପ୍ଟେନ୍ ମିଶ୍ର ମହୋଦୟକୁ ଆମେ ଅନୁରୋଧ କରିଥିଲୁ। ଆରୁ ସେ ଆମର ଏ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସବୁ ଦିଗରୁ ବିଚାର କରି କରି ସେ CRCS, CSO ସମସ୍ତଙ୍କୁ ସେ ଜଣାଲେ। ତାପରେ ବର୍ତ୍ତମାନ ଆଜି ପ୍ରଥମ କରି ଆମର ମହିଭର ମଣ୍ଡିଟା ଆମେ ଉଦ୍ଘାଟନ କଲୁ। ଆଉ ଆଜି ପ୍ରଥମ ଦିନରେ ବି ଆମର ଆଶା କରୁଛୁ ଆମେ 500 କୁଇଣ୍ଟାଲ ଖଣ୍ଡେ ଧାନ ଆମର ଲିଫ୍ଟିଂ ହେବାର ଅଛେ। ଆଉ ଯଦି ମହିଭର ମଣ୍ଡି ଠିକ୍ ଭାବରେ ସରକାରଙ୍କର ଆଶୀର୍ବାଦ ରହବା, ସରକାରଙ୍କର ନିର୍ଦ୍ଦେଶରେ ଯଦି ଆମର ଚାଷୀମାନଙ୍କର ଧାନ ଉଠବା ବେଲେ ଆମର ଯେନ୍ ଦୀର୍ଘ ଦିନ ମଣ୍ଡିରେ ପଡ଼ି ରହିସନ୍, ଧାନ ପଡ଼ି ରହିସି, ସେ ସମସ୍ୟା ଠାରୁ ଚାଷୀମାନେ ବହୁତ ଉପକୃତ ହେଇପାରିବେ ବୋଲି ଆମେ ଆଶା କରୁଛୁ। ଆଉ ଏଇ କ୍ରେଡ଼ିଟ୍ଟା ସମ୍ପୂର୍ଣ୍ଣ ଭାବରେ ଆମେ ଜୁନାଗଡ଼ ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏକା ଦେମୁ। ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ଯୋଗୁଁ ଏକା ଆଜି ଆମର ଚାଷୀମାନେ ଆଜି ଖୁସିରେ ଅଛନ୍। ଆଉ ଖୁସିରେ ବି ଆପଣ ଦେଖୁଥିବେ ଯେ ଧାନ ବିକ୍ରି କରୁଛନ୍ ଆର୍ ଚାଷୀମାନଙ୍କର ମନରେ ଖୁସିର ଲହର ଖେଲି ଯାଉଛି।
ତମର ନାଁ କହ ଟିକେ।
ଚନ୍ଦ୍ରଭାନୁ ମାଝୀ।
କେନ୍ ଗାଁ?
ମହିଭର।
ମହିଭର। କାଣା ତମେ ଏକତ୍ରିତ କାଇତେ ଲାଗି ଜମା ହେଇଛ ଏଇ ଲୋକ?
ମଣ୍ଡିରେ ଧାନ ବିକିବାର ଲାଗି ତ। ଆରୁ ବାଲିଛଡ଼ା।
ଆଗ କେନ ବିକୁଥିଲ? ବାଲିଛଡ଼ା ମଣ୍ଡି କାଣା ଅସୁବିଧା ହେଲା?
ନେବା ଯିବା ଲାଗି, ବିକ୍ରି ବଟା ଲାଗି ଅସୁବିଧା, ଜଗା ରଖା।
ଓହୋ, ଯେବେ ମହିଭରରେ ମଣ୍ଡି ହେଲା ଯେ କାଣା ସୁବିଧା ପାଇଲ?
ହଁ, ଅସୁବିଧା ହେବା।
ମହିଭର ଲାଗି ମଣ୍ଡି ହେଲା ଯେ କାଣା ସୁବିଧା ପାଉଛ?
ସବୁ ସୁବିଧା ହେବା।
ଡିଷ୍ଟାନ୍ସ ବି କମୁଛେ, ନେବା ମାନେ ବି ସହଯୋଗ ହଉଛେ, କମୁଛେ।
ହଏ।
ଆର୍ ଏନେ ଜାଗା ପତର ବି ସେଟିଂ ଅଛି, ଜାଗା ବି ପାରୁଛି। ଏନେ ନେବା ମାନେ ବି ଶୋଇବା ଅସୁବିଧା ହଉଥିଲା, ଜଗବା ରଗବା ନେ।
ମଣ୍ଡି ଯେନ୍ ହଉଛେ, ମଣ୍ଡିରେ କାର ଅବଦାନ ଏଇଟା?
ଦିବ୍ୟଶଙ୍କର।